ବି କରିନଥିଲି କାହାକୁ, ବାସ୍ ଇଚ୍ଛା। ମଜାକ କରୁଛ କର, ଯିଏ ଯାହା କହୁଛ କୁହ, ମୋ ଛୁଆ ଆସିଲେ ସମସ୍ତଙ୍କର ବଦଲା ନେବ। ମୋର ପୁଅ ବି ହେଇନି କି କିଛି ହେଇନି, ମୋର ଝିଅଟିଏ ହବ। ଟ୍ରୋଲ କରନ୍ତି ଯେଉଁମାନେ ବେଶୀ ଫ୍ରଣ୍ଟରେ ରହୁ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚାଲିଲି ସୁଟିଂ ସେଟ୍। ଆଜିର ବ୍ଲଗ୍ କିଛି ଖାସ୍, ତ ଚାଲନ୍ତୁ ଦେଖିବା କ'ଣ ଅଛି ବ୍ଲଗ୍।
ବର୍ତ୍ତମାନ ବାତ୍ୟା ଆମର ଆରମ୍ଭ ହେଇଗଲାଣି।
ହଁ, ଯେ ଇଏ ଝିଅଟି ଦେଖିଲେ କେମିତି ଦେଖାଯାଉଛି?
ଚାଇନା ଝିଅ ହେଇଛି ଗୋଟେ।
ପୁରା ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି।
ତେଣୁ ଆଖି ଧୂଳି ପଶିଯିବ ବୋଲି ଚଷମା ଲଗାଲା ବାତ୍ୟା ପୂର୍ବରୁ।
ହଁ।
ଚାରି ଆଖିଆ।
ତ ମୁଁ କ'ଣ କହୁଥିଲି, ତୁ ଯେଉଁ ନ୍ୟୁଜ୍ଟା ଦେଖିଲୁ, ତୁ କହ, ମୋର ପୁଅଟେ ହେଇଛି ହେଲା, ମିଠା ପିଠା ବାଣ୍ଟି ଦେବୁ ଘରେ ଯାଇକି।
ମାନେ ମୁଁ ବି ଜାଣିପାରୁନି ଲୋକମାନେ କେମିତି ଆମ ପାଖରେ ଅପା ଥାଇ, ମାନେ actually ଯିଏ ମାନେ ଆକ୍ଚୁଆଲି ଯିଏ ଛୁଆ ଜନ୍ମ କରିବ ସିଏ ଜାଣିନାହାନ୍ତି ତାଙ୍କର ପୁଅ ହେଇଛି କି ଝିଅ ହେଇଛି।
ଲୋକମାନେ ଜାଣିକି
ମାନେ ଲୋକମାନେ କେମିତି ତାଙ୍କ କାନରେ ଖବର ପଡ଼ିକି ସିଏ ଭିଡ଼ିଓ କରିସାରିଛନ୍ତି କି ନାଇଁ, ରଞ୍ଜିତା ପାଣିଗ୍ରାହୀ ଯିଏ ମାୟା ମମତାର ତାଙ୍କର ଗୋଟେ ପୁଅଟେ ହେଇଛି।
ତାହେଲେ ଭାବ ରଞ୍ଜିତା ଘରେ ଥିବ, ନ୍ୟୁଜ୍ ଭାଇରାଲ ହେଇଥିବ, ରଞ୍ଜିତା କାହାକୁ ନେଇକି ପଳେଇଛି।
ସିରିୟସଲି, ଲୋକ କେମିତି କେମିତି ସବୁ।
ବାତ୍ୟା ଷ୍ଟାର୍ଟ ଆମ ଆଡ଼େ। ଆପଣଙ୍କ ଆଡ଼େ ହେଉଛି ନା ନାହିଁ କମେଣ୍ଟ ବକ୍ସରେ ଜଣେଇବେ। ମୋର ଜାଣିଛୁ ତ ପୁଅଟେ ହେଇଛି।
ମୋର ମତେ ଭଣଜା ଭାଣିଜୀ କିଛି ହେଇନାହାନ୍ତି।
କିଛି ହେଇନାହାନ୍ତି। ଜାଣିଛୁ ନା ଆଉ ଗୋଟେ କଥା ଶୁଣ, ଆଉ ଗୋଟେ ଜାଣିଛୁ, ସିରିଏଲ୍ ଛାଡ଼ିକି ମୁଁ କୁଆଡ଼େ ମାନେ ଛୁଆକୁ ସମ୍ଭାଳୁଛି।
ଏଭଳିଆ ନ୍ୟୁଜ୍ କିଏ ଦଉଛି?
କି ଦଉଛନ୍ତି ମୁଁ ଜାଣିପାରୁନି, ବିଶ୍ୱାସ କର, କ'ଣ କରି
ଯାହା ଦବ ଟିକେ ଭଲସେ ଦେଖି ଯାଇ ବୁଝି ଆମ ସେଠୁ ଆସ ବୁଝି ଦେଖ।
ଦେଖ, ମୁଁ କାମ କରୁଛି ଅଲରେଡ଼ି। ହଁ ବା, ମୋତେ ପୁଣି କହୁଛି କ'ଣ ଇଏ ହିରୋଇନ୍ କାଲି ଯାଇଥିଲା କୋଉଠିକି? କୋଉଠି ଯାଇଥିଲୁ ଏଇ? କୋଉଠି ଯାଇଥିଲୁ? ତୋତେ କ'ଣ ପଚାରିଲେ? କ'ଣ ତୋତେ ପଚାରିଲେ?
ଡିଏନ୍ ବେଙ୍ଗଲିଆ। ତ ସେଇଠି ମୋତେ ଗୋଟେ କପଲ୍, ମାନେ ବାବା, ତା ମା, ତାଙ୍କର ତିନିଟା ଛୁଆ। ତ ତାଙ୍କ ମା କହୁଛନ୍ତି ମୋତେ, ତମର ଯିଏ ଶାଶୁ, ମାନେ ଯିଏ ସାନ ଶାଶୁ ହେଇଛି, ତାର ପୁଅଟେ ନା, ମେଡ଼ିକାଲରେ ଶୋଇଛି ସେ ଫଟୋ। ମୁଁ କହିଲି ନା, ସେ ଏଡ଼ିଟ୍ କରୁଛନ୍ତି, ଆଉ ମେଡ଼ିକାଲ କିଏ ମେକଅପ୍ ହେଇକି ଯିବ? ତମେ ତାଙ୍କ ଝିଅ କହୁଛି ହଁ, ମୁଁ ସହିତ କିଛି ପୋଷ୍ଟ କରିନାହାନ୍ତି। ବୁଝିଲା ନା?
ଜଗାଇ, ଗୋଟେ ପୁଅଟେ ହେଇଛି। ହଁ ବା, ହେଇଗଲା ଅଚାନକ ଗୋଟେ କେମିତି ହେଇଗଲା। ଆସିନି ଆଉ।
ଆମର ସାଲାରୀ ଆସିନି।
ଆସିନି ତମର? ତମେ ତ ମାଲାମାଲ, ତମର ପଇସା କ'ଣ ଦରକାର?
ବାବା ଦୁଇଟା
ଦିଟା ସ୍ୱର, ଦ୍ୟାଟୁ ଦୈତାରୀ ପଣ୍ଡାଙ୍କ ପୁଅ।
ମାନେ ସେଭିଙ୍ଗସ୍ ଗୁଡ଼ା ଅଛି ଆଉ।
ସେଭିଙ୍ଗସ୍ ଗୁଡ଼ା ଅଛି। ଆମେ ଭାଇ ଖଟିଲେ ଖାଇବୁ, ଆମର କ'ଣ? ବଟ୍ ନିଜ ଅକାତରୁ ଆମେ ତ ମଣିଷ ହେଇଛୁ ନା।
ହଁ,
କାହାର ପରିଚୟ ନେଇକି ତ ଆମେ ବଞ୍ଚୁନୁ।
କାହାକୁ ଲୁଟିନୁ ଆମେ, ଏଇଟା ପୁରା ଛାତି ବାଡ଼େଇକି କରିପାରିବୁ।
I M ସୋ ସରି ଜଗା ଭାଇ।
ଆସିଗଲି ପଛେ।
ଚଳିବ। ଏଇ ଲୋକଟି ସବୁବେଳେ ଡିଷ୍ଟର୍ବ କଲା, ସବୁବେଳେ।
ଡାଇଲଗ ଯିବନି, ଗୋଟେ ମାଗି ଅଛି ଆଉ।
ଆଚ୍ଛା ମୁନା ଭାଇ, ନିଜ ସିଂହରେ ମାଟି ତାଡ଼ିବାଟା ଉଚିତ ନା?
ନିହାତି।
ନା କ'ଣ? ଆମେ ଜଗା ଭାଇକୁ ଅସ୍ତ୍ର କଲୁ। ତମର କ'ଣ ପଇସା ଦରକାର? ତମ ବାପାଙ୍କର ପଇସା ଅଛି, ଆଉ ତମର କ'ଣ କରିବ? ବଟ୍ ଜଗା ଭାଇ ବି ନିଜେ ବହୁତ ପରିଶ୍ରମ କରୁଛନ୍ତି। ଚାଲ, ସର୍ଟ ଆରମ୍ଭ ହେଲା। ଭାଇ କ'ଣ କରୁଛନ୍ତି?
ଗୁପ୍ତଗୁ ହଉଛୁ।
ମୋ ବଡ଼ ପୁଅଟା ହ୍ୟାଣ୍ଡସମ୍ଟା ନା? ନା।
ୟା ଭଳିଆ ହିରୋ, ସୁଭାଷ ଘାଇର।
ହଁ, ଏକ୍ଜାକ୍ଟଲି। ତା ମେଣ୍ଟେନଟା ବି ସେଇଭଳିଆ, ତା ମେଣ୍ଟେନ୍ ବି ସେଇଭଳିଆ। ନାଇଁ, ସତରେ ଭଲ ଲାଗୁଛି। ଯେଉଁମାନେ ଗୌରବକୁ ପ୍ରପୋଜ କରିବା ପାଇଁ ଚାହୁଁଛନ୍ତି ତ ଏଇ ମାଧ୍ୟମରେ କରିଦେବେ।
ଆପଣ? ନା, ମୁଁ
ନା, ସେ ଅଲରେଡ଼ି ମ୍ୟାରେଡ୍।
ଫାଇନାଲି ଆଜି ମାନିଛନ୍ତି ଅନ୍ କ୍ୟାମେରା ମ୍ୟାରେଡ୍ ବୋଲି।
କାହିଁକିନା ମୁଁ କ୍ୟାମେରାରେ ଅଛି ବା।
ନା, ସେଥିପାଇଁ ନୁହଁ।
ବାପା ଯାଇଥିଲେ ଘଟଗାଁ, କ'ଣ ସବୁ କାର୍ଯ୍ୟକ୍ରମ?
ହଁ, କ'ଣ କଲେ ଭାଇ? ଘଟଗାଁ ପ୍ରୋଗ୍ରାମ ଯାଇଥିଲେ।
ମୁଁ କହିବା ପୂର୍ବରୁ ଭାଇ ମୋ ଡାଇଲଗ ସବୁ, ତା ଡାଇଲଗଟା ମୁଁ କାଳେ କହିଦେବି ବୋଲି ସେ ଆଗତୁରା ସବୁ କହିଗଲା।
ହଁ କି?
ମତେ କହିବା ପାଇଁ
ସେଇଟା ଭାଇ ଭାଇ ଭିତରେ ବଣ୍ଡିଂ ଭୋକ।
ଏଇଟାକୁ କରିବି, ଏଇଟା ଆସିଲା ଏ ଫେସବୁକ୍ ଇଏରେ। କୁସ୍ତି ଲଢ଼ିକି ଆଇଲା।
ଇଲୋ ମାଲୋ, ଇଏ କ'ଣ?
ବାପା ରିଲ୍ସ କରି ଛତରଖିଆ ରିଲ୍ସ କରିକି ଆଇଛୁ।
କୋଉ ରିଲ୍ସ? ସତରିକିଆ କ'ଣ ପାଣି ମାରିଦେଲା ଯାଇ?
ନା ଲୋ, ପଲ ପଲ ମନେ ଟିଙ୍କୁ ଜିଆ।
ଜମା ଦେନା, ଜମା ଦେନା, ଜମା ଦେନା।
ଦିଟା ସେଟ୍ ଛାଡ଼ି ପଳେଇ।
ଜମା ଦେନା, ଜମା ଦେନା। ଏ ଦିଟା ଗଜ।
ଲମ୍ବା ଫୁଲ ଗୁଡ଼ା।
ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ ମତେ କରିଦେଲା ଗୁଣି। ତାପରେ କ'ଣ?
ଆଲୋ ପାଗିଳି।
ମାନିନି।
ମାନିନି।
ମାୟା ମମତା।
ଓ ଆଲୋ ମାୟା ମମତା।
ମାୟା ମମତା, ଯାହା ହଉ ମତେ ଏବେ ଟିକେ।
ଇଚ୍ଛା ହେଲା ତ ଏଇସବୁ ଜିନିଷ କରିବା ପାଇଁ।
କେତେ ଦିନ ପରେ ଏମିତି ଚୁର୍କି କରିଛ?
ଚୁର୍କି ମାନେ ଇଚ୍ଛା ହେଲା କ'ଣ, ମୁଁ କପି କରିନଥିଲି କାହାକୁ, ବାସ୍ ଇଚ୍ଛା ହେଲା ଟିକେ ଯେ ଏମିତିଆ ଟିକେ କରିବା ପାଇଁ, କାହିଁକିନା ମେକଅପ୍ ଛାଡ଼ିଲା ପରେ ଏସବୁ ଜିନିଷ କରିବାକୁ ହିଁ ମଜା ଲାଗେ। ବାକି ସମସ୍ତେ ମୋତେ ଯିଏ ଯାହା ମଜା କରୁଛ କର, ଯିଏ ଯାହା କହୁଛ କୁହ, ମୋ ଛୁଆ ଆସିଲେ ସମସ୍ତଙ୍କର ବଦଲା ନେବ, ସମସ୍ତଙ୍କର।
ଘରେ ତ ବା ଟାଇମ୍ ହଉନଥିବ ଏତିକି ଟିକେ ବି ମୁଣ୍ଡ ବାନ୍ଧିବା ପାଇଁ।
ନା ବା, ଘରେ ମାନେ କ'ଣ କି କରି ହୁଏନି, ମାନେ ଇରିଟେଟ୍ ଲାଗେ ଏସବୁ ଜିନିଷ କରିବା ପାଇଁ। ବାକି ଆପଣମାନେ ସମସ୍ତେ ଭାବୁଥିବେ ମୋର ସିରିଏଲ୍ ସରିଯାଇଛି। ସିରିଏଲ୍ ଆଜ୍ଞା ସରିନି, ମୋର ପୁଅ ବି ହେଇନି କି କିଛି ହେଇନି, ମୋର ଝିଅଟିଏ ହବ ହେଲା। ମୁଁ ଝିଅ ପାଇଁ ବେଶୀ ଏକ୍ସାଇଟେଡ୍ ଅଛି।
ଲୋକ କେତେ ସବୁ ଆଜ୍ୟୁମ୍ କରିଦଉଛନ୍ତି ନା।
ଲୋକ ତ ଶୁଣ, ଲୋକଙ୍କ କାମ ହେଉଛି, ଲୋକ ସେଇମାନେ ବିଷୟ, ଲୋକ ସେଇମାନଙ୍କୁ ଟ୍ରୋଲ୍ କରନ୍ତି ଯେଉଁମାନେ ବେଶୀ ଫ୍ରଣ୍ଟରେ ରହିଥାନ୍ତି। ତ ମୁଁ ବହୁତ ଖୁସି କି ମୋ ଫ୍ୟାନ୍ ମାନେ ମୋର ବହୁତ ଜିନିଷ ଅପଡ଼େଟ୍ ସେମାନେ କରୁଛନ୍ତି କି ହଁ, ମୁଁ ମା ହେଲି, ଆଉ କ'ଣ କହିବି, କେଉଁଠି ଯାତ୍ରା ପେଟରେ ପଇସା ଖାଇଦେଲି, କାହାକୁ ନେଇକି ପଳେଇଗଲି, ନା ସେମିତିଆ କିଛି ନ୍ୟୁଜ୍ ଆସିନି।
ଆଉ ଅପା, ଏବେ କ'ଣ ଭିଡ଼ିଓ ଆସିଛି କି ହେଉଛି ରଞ୍ଜିତା ପାଣିଗ୍ରାହୀ ଗୋଟେ ଡିରେକ୍ଟରକୁ ବାହା ହେଇଛନ୍ତି?
ଆରେ ହଁ ରେ, ମୁଁ ଡିରେକ୍ଟରକୁ ବାହା ହେଇନି ରେ। ଏ ଭଗବାନ, ସ୍ୱାମୀ ନା ନା, ସ୍ୱାମୀ ପରିବର୍ତ୍ତନ କରିଦଉଛନ୍ତି ହେଲା।
ସେ ଜଣେ producer।
ଆଉ ଜଣେ ବି କମେଣ୍ଟ କରୁଛନ୍ତି କି ସ୍ୱାମୀଙ୍କୁ କାହିଁକି ଫ୍ରଣ୍ଟକୁ ଆଣ। ଶୁଣ, ସବୁବେଳେ ସିନ୍ଦୁରକୁ ଲୁଚେଇକି ରଖିବା ଉଚିତ, ସ୍ୱାମୀକି ଲୁଚେଇବା ରଖିବା ଉଚିତ, କାହିଁକି ନା ନିଜେ ଯଦି ନିଜର ପରିଚୟ ଦେଇପାରୁଛ ତ ସ୍ୱାମୀ ପରିଚୟରେ ବଞ୍ଚିବା କ'ଣ ଦରକାର? ତ ସେଥିପାଇଁ ସେଇଟା ଗୋଟେ କଥା। ବାକି ମୋ ସ୍ୱାମୀକୁ ଫ୍ରଣ୍ଟକୁ ଆସିବାକୁ ଭଲ ଲାଗେନି, ମାନେ ତାଙ୍କୁ ଭଲ ଲାଗେନି, ସେ ବ୍ୟାକ୍ରେ ରହିକି ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଯେତେବେଳେ ବି ମୁଁ ଏଇ ଚ୍ୟାନେଲଟି ଖୋଲିଥିଲି, ସେତେବେଳେ ସ୍ୱାମୀ ଆସିନଥିଲେ। ତ ଏଠି ବି ଯେତେବେଳେ ମୁଁ ପହଞ୍ଚିଛି, ସେତେବେଳେ ବି ସ୍ୱାମୀ ସହିତ ଆସିନି, ମୁଁ ନିଜେ ହିଁ ନିଜେ ଚଢ଼ିକି ଆସିଛି। ତ ସେଥିପାଇଁ କହିବି, ପଣତରେ ସବୁବେଳେ ଘୋଡ଼ିକି ରଖିବା ଉଚିତ ଯେକୌଣସି ଜିନିଷ, କାହିଁକିନା ନଜରଟା ସବୁବେଳେ ନଜର। ତ ସେଥିପାଇଁ ମୁଁ ଯଦି ନିଜେ ସବୁ ତାଡ଼ି ପକାଉଛି, ତ ସ୍ୱାମୀ ଜାଣିବା କ'ଣ ଦରକାର? ତାପରେ ଏତେ ସୁନ୍ଦର ପରିବାରଟେ ପାଇଛି, ଆଉ ଏଠିକାର କାମ କରିବାର ଆଉ କମ୍ ଦିନ ଅଛି, ଆଉ ସେଥିପାଇଁ ବହୁତ ମିସ୍ କରିବି, କାହିଁକିନା ମୋ ଟାଇମିଂଟା ସତରେ ଏଇଠି ହିଁ ପଳେଇଯାଏ, ତ କିଛି ଜଣା ପଡ଼େନି। ତ ଦେଖିବା, ଯେବେ ଛାଡ଼ିବି ସିରିଏଲ୍, ମାନେ ଯେବେ ବ୍ୟାକ୍ ନେବି, ସମସ୍ତଙ୍କୁ ଅପଡ଼େଟ୍ ଦେବି। ମୋର ଯାହା ହେବ ସବୁ ଜିନିଷ ମୁଁ ଅପଡ଼େଟ୍ ଦେବି। ତ ଆପଣମାନେ ଜମାରୁ ଛାନିଆ ହୁଅନ୍ତୁନି। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ମାୟା ମମତାକୁ ସେମିତି ଭଲ ପାଇବା ଦିଅନ୍ତୁ, ସେମିତି ଆଶୀର୍ବାଦ କରନ୍ତୁ। ବହୁତ ଜଲ୍ଦି ଆମର ବହୁତ କିଛି ଟ୍ୱିଷ୍ଟ ଆସୁଛି, ସେମିତି ସିରିଏଲ୍ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ସେମିତିଆ ଥାଉ। ଆଗକୁ ବି ଅଛି, ଏବେ ବି ରହିବ। ମୁଁ ଯାହା ବି କରେ, ଯେଉଁଠି ବି କାମ କରେ, ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି, ଜମାରୁ ୱରି ହୁଅନ୍ତୁନି, ହେଲା। ତ ଏଇଠି ହିଁ ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଏଇ ଅବସ୍ଥାରେ ଜମା ଜମା ସ୍କିପ୍ କରନ୍ତୁ ଏଇସବୁ ଫେସ୍କୁ, କାହିଁକିନା ଆପଣମାନେ ରିଏଲ୍ରେ ଯେଉଁ ଭଳିଆ ଭଲ ପାଇବା ଦେଇଛନ୍ତି, ୱିଦାଉଟ୍ ମେକଅପ୍, ମେକଅପ୍ ସବୁ ଜିନିଷରେ ସେମିତି ଭଲ ପାଇବା ଦିଅନ୍ତୁ। ତ ଲଭ୍ you all. ଜଗାଇ, ଆଉ କ'ଣ କହିବ?
କୋଉ ବିଷୟରେ?
କେଉଁ ବିଷୟରେ ଗୋଟେ କୁହ ତ।
କୋଉ ବିଷୟରେ କହିବ?
ଗୋଟେ କ'ଣଟା ମନ ମାୟା ମମତା ଆଉ କେତେ ଦିନ କ'ଣ ତମେ କରିବ, କ'ଣ ନାହିଁ, ଆଉ ଯଦି ମୁଁ ଗ୍ୟାପ୍ ନେଲି ତମେ କ'ଣ କରିବ, ସେଟା ଗୋଟେ କୁହ।
ଯାହା ପଚାରିବ ସବୁ। ଆକ୍ଚୁଆଲି ମୁଁ ବି ଟିକେ ଗ୍ୟାପ୍ ଚାହୁଁଥିଲି। ଭାବୁଥିଲି ବୃନ୍ଦାବନ ଯିବି, ଟିକେ ରହିକି 10-15 ଦିନ ଆସିବି। ବହୁତ ଗୁଡ଼ା ଜାଗା ଅଛି ବୁଲିବା ପାଇଁ, ଯେଉଁଟାକି ସିରିଏଲ୍ ପାଇଁ ଆମେ ଜମା ବୁଲି ପାରୁନୁ। ତ କିଛି ଗ୍ୟାପ୍ ମିଳିଲେ କିଛି ନିଜ କାମ କରିବାକୁ ପଡ଼ିବ, ବୁଲାବୁଲି ଟିକେ କରିବାକୁ ପଡ଼ିବ, ଏମିତି ରହିବାକୁ ପଡ଼ିବ।
ତା ମାନେ ମୁଁ ଯିବି ପିଲା ଜନ୍ମ କରିବାକୁ, ମୋ ପିଲାର ଭବିଷ୍ୟତ ଉଜ୍ଜଳ ହବ ବୋଲି ଜଗା ହେଇଯିବ ବୃନ୍ଦାବନ ଠାକୁରଙ୍କୁ ଡାକିବାକୁ। ତ ଏତେ ବଢ଼ିଆ କମ୍ବିନେସନ୍, ବହୁତ ଭଲ ଲାଗିଲା ଶୁଣିକି। ସୋ ଆପଣମାନେ ଜମା ୱରି ହୁଅନ୍ତୁନି, ମୁଁ ସିରିଏଲ୍ କରୁଛି, ବନ୍ଦ କରିନି। ତ ଯେବେ ବନ୍ଦ କରିବି, ଆପଣମାନେ ସବୁ ଅପଡ଼େଟ୍ ପାଇବେ, ସମସ୍ତଙ୍କ ଥ୍ରୋରେ ପାଇବେ। ତ ସମସ୍ତେ ଟିକେ ମିସ୍ କରିବେ, ଲେଖିବେ ମିସ୍ you ଏଟା ସେଟା, ତ ମେନସନ୍ ବ୍ୟାକ୍ ବି ପାଇବେ। ତ ଠିକ୍ ଅଛି, ବହୁତ କଥା ହେଇଗଲା, ଏଠି ଏଣ୍ଡ କରୁଛି। ଟାଟା, ଲଭ୍ you all, Jay Jagannath.
Bye.
Bye.
Sir, bye.